ହାଇ ଫ୍ରେଣ୍ଡସ୍, ପୁଣି ଇତିହାସ ରଚିଲେ ସୂର୍ଯ୍ୟକୁମାର ଯାଦବ। 51 ବଲରେ 111 ରନ୍ କରିଛନ୍ତି, ଯାହାକି ପୁଣି ଦ୍ୱିତୀୟ ଭାରତୀୟ ଭାବେ ଯାହାକି ସୂର୍ଯ୍ୟକୁମାର ଯାଦବ ଏବେ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଇତିହାସ ସୃଷ୍ଟି କରିଛନ୍ତି। ତେବେ 151 ବଲରେ 111 ରନ୍ କରି ଏବେ ଦ୍ୱିତୀୟ ଭାରତୀୟ ଭାବେ ଇତିହାସ ସୃଷ୍ଟି କରିଛନ୍ତି। 2018 ମସିହାରେ ରୋହିତ ଶର୍ମା ପ୍ରଥମେ ଇତିହାସ ସୃଷ୍ଟି କରିଥିବା ବେଳେ ଏବେ ଦ୍ୱିତୀୟ ସ୍ଥାନରେ ପୁଣି ସୂର୍ଯ୍ୟକୁମାର ଯାଦବ। ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ଭଲ ପାଉଥିଲେ ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏବେ ପୁଣି ଇତିହାସ ସୃଷ୍ଟି କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଗୋଟିଏ ବର୍ଷରେ ଦୁଇଟି ଶତକ ଅର୍ଜନ କରିବାରେ ହେଲେ ଦ୍ୱିତୀୟ ଭାରତୀୟ। ଟି-20 ବିଶ୍ୱକପ୍ 2022 ସେମିଫାଇନାଲ ହାରିବା ପରେ ଏବେ ନ୍ୟୁଜିଲାଣ୍ଡରେ ଟି-20 ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିବା ଏହି ଯୁବ ଟିମ୍ ପ୍ରଥମ ମ୍ୟାଚରେ ଭଲ ପ୍ରଦର୍ଶନ ଜାରି ରହିଛି। ପ୍ରଥମ ମ୍ୟାଚରେ ଯୁବ ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ବ୍ୟାଟିଂ କରି ଅପରାଜିତ, ଯାହାକି 51 ବଲରେ 111 ରନ୍ କରିଛନ୍ତି। ଏହି ଇତିହାସ ମାରିବା ପରେ ତାଙ୍କ ନାଁରେ ଆଉ ଏକ ରେକର୍ଡ ଯୋଡ଼ି ହୋଇଛି। ସେ ଗୋଟିଏ ବର୍ଷ ଭିତରେ ଦୁଇଟି ଶତକ ହାସଲ କରିଛନ୍ତି। ସେ ଏହି ରେକର୍ଡ ହାସଲ କରିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। 2018 ମସିହାରେ ରୋହିତ ଶର୍ମା ଦୁଇଟି ଶତକ ହାସଲ କରି ଏହି ରେକର୍ଡ ପ୍ରଥମେ ଥର ପାଇଁ ନିଜ ନାଁରେ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଟି-20 ବିଶ୍ୱକପ୍ 2022ରେ ସବୁଠାରୁ ଅଧିକ ସ୍କୋର କରିଥିବା ଖେଳାଳିଙ୍କ ଭିତରେ 3 ନମ୍ବର ସ୍ଥାନରେ ଅଛନ୍ତି। ତେବେ ଟି-20 ରାଙ୍କିଙ୍ଗରେ ବି ପ୍ରଥମ ସ୍ଥାନରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୂର୍ଯ୍ୟକୁମାର ଯାଦବ ଯେଉଁ ଦୁଇଟି ଶତକ ହାସଲ କରିଛନ୍ତି, ସବୁଯାକ ବିଦେଶ ମାଟିରେ ହୋଇଛି। ଗତ ଜୁଲାଇ ମାସରେ ସେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଶତକ ହାସଲ କରିଥିଲେ। ସେ ଆଜିର ମ୍ୟାଚରେ ଋଷଭ ପନ୍ତଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ।